ସୁଜାତାଙ୍କ ପାଇଁ ହଟହଟା ଅପରାଜିତା, ସୋସିଆଲ ମିଡିଆରେ ଗଡ଼ାପଡ଼ା ବିଜେପି ବିଜେଡି। ଅସ୍ମିତା ଜାତିକୁ ଦ୍ୱାହି ଦେଇ ଦୟନୀୟ ସ୍ଥିତିରେ ବିଜେପି ସରକାର। ତାମିଲ କହି ବିଜେପି ସାଂସଦଙ୍କୁ ଫସାଇଲେ ସତ୍ତାଧାରୀ ନେତାକର୍ମୀ। ଜାତି ପ୍ରଥମ ନା ଅସ୍ମିତା ପ୍ରଥମର ପ୍ରଶ୍ନରେ ଛନ୍ଦି ହୋଇଛି ପଞ୍ଚାୟତ ସହ 29 ବିଧାନସଭା ନିର୍ବାଚନର ଭବିଷ୍ୟତ। ଓଡ଼ିଆ ଅସ୍ମିତା ନୁହେଁ, ବୋହୂ ଝିଅ ଭିତରେ ପାତର ଅନ୍ତର। ଜନତାଙ୍କ ପ୍ରଶ୍ନ, ବିହାରୀ ଝିଅକୁ ଦୁଇଥର ସାଂସଦ କଲୁ, ଆମ ଓଡ଼ିଆ ଝିଅକୁ ଏଣ୍ଟ୍ରି କାହିଁକି ଦେବୁନି?
ଆପଣ ଯଦି ବିହାରୀ ଝିଅ ଆସିକି ଏଇଠି ଏମପି ହେଇପାରିବ ତ ଓଡ଼ିଆ ଝିଅ ଗୋଟେ ଦଳରେ କାହିଁକି ସାମିଲ ହେଇପାରିବନି?
ତାମିଲି ହୁଅନ୍ତୁ, କେରଳୀ ହୁଅନ୍ତୁ କି ଯୋଉ ରାଜ୍ୟରେ ବାହା ହୁଅନ୍ତୁ, କିନ୍ତୁ ପିଓର ଓଡ଼ିଆ।
ଏମାନଙ୍କର ଯେଉଁମାନଙ୍କର ଡର, ଏମାନଙ୍କର ନାମକୁ ଡର ନୁହେଁ, ଏ ସୁଜାତା ମ୍ୟାଡ଼ାମଙ୍କର କାମକୁ ଡର। ବିଜେପି ବାଲାଙ୍କର ନାମର କଥା ନାହିଁ, ତାଙ୍କ କାମକୁ ଡର। କାମ ସେ କ'ଣ କରିଛନ୍ତି?
ନବୀନ ପାଣ୍ଡିଆନ, ସୁଜାତା ଗୋଟିଏ।
ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ବିହାରୀ ଝିଅକୁ ହଁ, ଓଡ଼ିଆ ଝିଅକୁ କାହିଁକି ନା? ବୋହୂ ବିହାରୀ ହେଲେ ଗ୍ରହଣୀୟ, ଝିଅ ତାମିଲ ହେଲେ ବେଦ ଅଶୁଦ୍ଧ। ବିହାରୀ ଝିଅ ଅପରାଜିତାଙ୍କୁ ଦୁଇ ଦୁଇ ଥର ସୁଯୋଗ, ତାମିଲ ବୋହୂ ବୋଲି ସୁଜାତାଙ୍କୁ ଅପଶବ୍ଦ।
ଆପଣ ଯଦି ବିହାରୀ ଝିଅ ଆସିକି ଏଇଠି ଏମପି ହେଇପାରିବ ତ ଓଡ଼ିଆ ଝିଅ ଗୋଟେ ଦଳରେ କାହିଁକି ସାମିଲ ହେଇପାରିବନି?
ଆଜ୍ଞା ହଁ, ସୁଜାତା ରାଉତ ବିଜେଡ଼ିରେ ମିଶିବା ପରେ ଏବେ ଦୁଇଟି ପ୍ରସଙ୍ଗ ବେଶ ଚର୍ଚ୍ଚାରେ ରହିଛି। ଗୋଟିଏ ହେଉଛି ସେ କାହିଁକି ତାଙ୍କ ନାଁ ସୁଜାତା ପାଣ୍ଡିଆନ ଲେଖିଲେ ନାହିଁ, ଅନ୍ୟଟି ହେଉଛି ତାମିଲ ବୋହୂ। ତାମିଲ ବୋହୂ କହି ତାଙ୍କୁ ବିଜେପି ସମର୍ଥକ ଘୃଣା ସୃଷ୍ଟି କରିବା ପାଇଁ ଯେତେ ଜୋରରେ ଲାଗି ପଡ଼ିଛନ୍ତି, ବିଜେଡ଼ି ସମର୍ଥକ ସେତିକି ଜୋରରେ ତାଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି। କେବଳ ବିଜେଡ଼ି ସମର୍ଥକ ବା ନେତା ସୁଜାତାଙ୍କ ସପକ୍ଷରେ ବାହାରିଛନ୍ତି ତାହା ନୁହେଁ, ବରଂ ସାଧାରଣ ଲୋକେ ସୁଜାତାଙ୍କ ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି। ବିଜେପିର ଏହି ଛୋଟ ମାନସିକତାକୁ ନିନ୍ଦା କରାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି।
ବିଜେପି ସତ୍ତାର ଲୋଭରେ ଅନ୍ଧ ହେଇକି ଏ ଠେକୁଆ ଭଳି ପ୍ରବୃତ୍ତି ଆପଣଉଛି, ଯାହାର ପରିଣାମ ତାକୁ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ଆଗକୁ ଆହୁରି କେତେ ନିର୍ବାଚନ ଅଛି।
ସେ ଓଡ଼ିଆରେ ଜନ୍ମ, ଓଡ଼ିଆ ଭାଷାରେ ଜନ୍ମ। ତାମିଲି ହୁଅନ୍ତୁ, କେରଳୀ ହୁଅନ୍ତୁ କି ଯୋଉ ରାଜ୍ୟରେ ବାହା ହୁଅନ୍ତୁ, କିନ୍ତୁ ପିଓର ଓଡ଼ିଆ ଆଉ ଖଣ୍ଡାୟତ ଝିଅ ସୁଜାତା ରାଉତ।
ଲୋକେ କହୁଛନ୍ତି, ଆମ ଓଡ଼ିଆ ସଂସ୍କୃତିରେ ଝିଅ ବୋହୂ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଏ, ଉଭୟଙ୍କୁ ସମ୍ମାନ ଭଲ ପାଇବା ମିଳେ। ଯଦି ଆମେ ବିହାରୀ ଝିଅ ଅପରାଜିତା ଷଡ଼ଙ୍ଗୀକୁ ଓଡ଼ିଶାର ବୋହୂ ହିସାବରେ ଦୁଇଥର ସାଂସଦ ହେବାର ସୁଯୋଗ ଦେଇଛୁ, ତାହେଲେ ଓଡ଼ିଶାର ଝିଅ ସୁଜାତାଙ୍କର ରାଜନୈତିକ ଏଣ୍ଟ୍ରିକୁ କାହିଁକି ବାଧା ଦେବୁ? ବାପ ଘରେ ପୁଅ ବୋହୂର ଯେତିକି ଅଧିକାର ଅଛି, ଝିଅର ସେତିକି ଅଧିକାର ରହିଛି ବୋଲି ଲୋକେ ସୋସିଆଲ ମିଡିଆରେ ଲେଖୁଛନ୍ତି।
ଆଉ ବୟାନବାଜି ନାହିଁ। କେଉଁ ଅଯୋଗ୍ୟ ବ୍ୟକ୍ତିଙ୍କର କିଛି ଷ୍ଟେଟମେଣ୍ଟକୁ ଆମେ କାହିଁ କ୍ଲାରିଫିକେସନ୍ ଦେବୁ? କାହିଁକିନା ସେମାନେ ଅଯୋଗ୍ୟ ବ୍ୟକ୍ତି, କ'ଣ ଦରକାର ତାଙ୍କ ଉପରେ ଟିପ୍ପଣୀ ଦେବା? ଏମିତି ବି ଟିପ୍ପଣୀ ଦେବା କ'ଣ ଦରକାର କି ଯେଉଁମାନେ ଦିନେ ଥିଲା ଓଡ଼ିଆ ଓଡ଼ିଆ ଅସ୍ମିତା କହୁଥିଲେ, ଏବେ ଓଡ଼ିଆ ଝିଅକୁ ଗ୍ରହଣ କଲାବେଳକୁ ତାଙ୍କୁ ପୁଣି ପଲିଟିକାଲ ଆଙ୍ଗେଲ, ପଲିଟିକ୍ସ କରିବାକୁ ପଡ଼ୁଛି, ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଆ ଝିଅକୁ ଗ୍ରହଣ କଲାବେଳକୁ ଏନେ, କାହିଁକିନା ସବୁଆଡ଼ୁ ବିଫଳ ସେମାନେ।
ପାଣ୍ଡିଆନ ଜଣେ ତାମିଲ ଭାବରେ ଓଡ଼ିଆଙ୍କ ଉପରେ ତାଙ୍କର ରାଜୁତି ଆମକୁ ଗ୍ରହଣୀୟ ନଥିଲା, କିନ୍ତୁ ସୁଜାତା ରାଜନୀତିରେ ଏଣ୍ଟ୍ରି କରିବାରେ ଅସୁବିଧା କ'ଣ ରହିଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ନିର୍ବାଚନ ହାର ଜିତ୍ ରାଜନୀତି ଅଲଗା କଥା, ହେଲେ ସୁଜାତାଙ୍କୁ ତାମିଲ ବୋହୂ କହି ଭେଦଭାବ କରାଯିବା ଶୋଭନୀୟ ନୁହେଁ ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। ଆମ ପାଇଁ ଆମ ବୋହୂ ବିହାରୀ ଝିଅ ହେଇକି ଯେତିକି ପସନ୍ଦ, ଝିଅ ତାମିଲ ବୋହୂ ହେଲେ ବି ସେତିକି ଆଦରଣୀୟ।
ତାରି ନେତୃତ୍ୱରେ 2029 ଭୋଟ ହେବ। ମୁଁ ଆଗରୁ କହିଛି, ଏଇନା କହୁଛି, ନବୀନ ପାଣ୍ଡିଆନ, ସୁଜାତା ଗୋଟିଏ। ସୁଜାତା କାଠିଏ ବହୁତ ନାରୀକି ଷ୍ଟେବୁଲ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ସ୍ଥାୟୀ କରିଛନ୍ତି। ତେଣୁ ସେ ଆସିଲା ପରେ ସେ ଲୋକ ତାଙ୍କୁ ସମର୍ଥନ କରିବେ, ଏଥିରେ ସନ୍ଦେହ।
ଏଥିସହିତ ଯଦି ଆମ ନ୍ୟାୟ ବ୍ୟବସ୍ଥା ବାପା ସମ୍ପତ୍ତିରେ ଝିଅକୁ ଅଧିକାର ବରାବର ପୁଅ ସହ ଦେଉଛି, ତାହେଲେ ଆମେ ତାମିଲ ବୋହୂ କହିକି ଓଡ଼ିଆ ଝିଅକୁ ତା ଅଧିକାରରୁ ବଞ୍ଚିତ କରିବାର କୌଣସି ଅଧିକାର ନାହିଁ ବୋଲି ଲୋକେ ମତ ପ୍ରକାଶ କରୁଛନ୍ତି। ତେବେ ସୁଜାତାଙ୍କୁ ବିଜେପି ଭୟ କରୁଥିବାରୁ ଏଭଳି ଅପପ୍ରଚାର କରୁଛି ବୋଲି ଚର୍ଚ୍ଚା ହେଉଛି।
ଏମାନଙ୍କର ଯେଉଁମାନଙ୍କର ଡର, ଏମାନଙ୍କର ନାମକୁ ଡର ନୁହେଁ, ଏ ସୁଜାତା ମ୍ୟାଡ଼ାମଙ୍କର କାମକୁ ଡର। ବିଜେପି ବାଲାଙ୍କର ନାମର କଥା ନାହିଁ, ତାଙ୍କ କାମକୁ ଡର। କାମ ସେ କ'ଣ କରିଛନ୍ତି?
ରାଉତଙ୍କୁ ଯଦି ବି ମୁଁ ଯେତିକି ଅନୁମାନ କରୁଛି, ଯାହା ମାହୋଲ ଆସିଗଲାଣି ଯେ ସିଏ ଓନ୍ଲି ଆଣ୍ଡ ଓନ୍ଲି କାମ କରିବେ ଆଉ ତାଙ୍କ କାମ ହିଁ ତାଙ୍କ ଇଣ୍ଟରଭ୍ୟୁ ଦେବ।
2024ରେ ଯେଉଁଭଳି ତାମିଲ ନ୍ୟାରେଟିଭ୍ ସୃଷ୍ଟି କରିଥିଲା, ସେଭଳି ପୁଣି ଥରେ କରିବାକୁ ଚେଷ୍ଟା କରୁଛି ବୋଲି ବିଜେଡି କହିଛି। ହେଲେ ଏଥର ବିଜେପିର ତାମିଲ ନାଟକ ଆଉ ଚଳିବ ନାହିଁ। ସୁଜାତା ଓଡ଼ିଶାର ଝିଅ ଆଉ ସେ ଓଡ଼ିଶାର ବିକାଶ ପାଇଁ ସର୍ବଦା ସମର୍ପିତ ରହିଛନ୍ତି ବୋଲି ବିଜେଡି କହୁଛି। ଏଥିସହିତ ବିଜେପି ଯେଉଁ ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ଶାସନକୁ ଆସିଥିଲା, ତାହା କେଉଁଭଳି ଦୟନୀୟ ଅବସ୍ଥାରେ ଚାଲିଛି, ତାହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାପଡ଼ୁଛି ବୋଲି ବିଜେଡି କହିଛି। ତେବେ ବିହାରୀ ଝିଅ ବନାମ ଓଡ଼ିଶା ଝିଅ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,